ଇଏ କି ଓଡ଼ିଆ ପୁଅ ଜଣେ ମୁଖ୍ୟମନ୍ତ୍ରୀ ହେଲେ, ଯାହାଙ୍କୁ କି ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ପରମ୍ପରା ଉପରେ ମାନେ ପ ଅକ୍ଷର ମଧ୍ୟ ଜଣା ନାହିଁ, ଓଡ଼ିଆ ଅସ୍ମିତାର ଅ ଅକ୍ଷର ମଧ୍ୟ ଜଣା ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଦାବି କରିବୁ, ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡବତ ହୋଇ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, କାଲି ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ନୀତିକାନ୍ତିରେ ବିଭ୍ରାଟ ହେଇଛି, ଯେଉଁଭଳି ଭାବରେ ସରକାର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ତମାମ ବିଧାୟକ ଯେଉଁ ସେଠି ସ୍ନାନ ମଣ୍ଡପ ଉପରେ ଚଢ଼ି ଯେଉଁ ନାଟକ କଲେ, ଯେଉଁ ଯାତ୍ରା କଲେ, ତାହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଆବେଗକୁ ଆଘାତ ଦେଇଛି। ମୁଁ ମଧ୍ୟ ପୁରୀ ମାଟି ଝିଅ ହିସାବରେ ବହୁତ ଗଭୀର ଆଘାତ ପାଇଛି, ମର୍ମାହତ ମଧ୍ୟ। ଆଜ୍ଞା, ଯେଉଁଠି ଜଗନ୍ନାଥଙ୍କର ଗଜପତି ମହାରାଜ ନିଜେ ହେଉଛନ୍ତି ଜଗନ୍ନାଥଙ୍କ ସେବକ, ଯେଉଁଠି ସେ ନିଜେ ଯୋଡ଼ ହସ୍ତ ନତମସ୍ତକ ହେଇ ଯାଉଛନ୍ତି, ମହାପ୍ରଭୁଙ୍କ ସାମ୍ନାରେ ନଇଁକିରି ଛେରା ପହଁରା କରୁଛନ୍ତି, ଆଉ ଏମାନଙ୍କୁ ଛାଡ଼, ଛାର ପୋକ ଏଗୁଡ଼ାକ, ଏଗୁଡ଼ା ଛାର ପୋକ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଛାର ପୋକ, ସମ୍ପୃକ୍ତ ବିଧାୟକ ମାନେ ଛାର ପୋକ, ଆଇନ ମନ୍ତ୍ରୀ ଛାର ପୋକ, ଆଉ କ'ଣ? ଗଜପତି ମହାରାଜ ଯେଉଁଠି ସେବକ, ଯେଉଁଠି ନଈ ନତମସ୍ତକରେ ଯାଇକି ଛେରା ପହଁରା କରୁଛନ୍ତି, ଝାଡ଼ୁ କରୁଛନ୍ତି, ଏମାନେ କିଏ ଆଜ୍ଞା? ଯିଏ ଯେଉଁମାନେ ଯାଇକିରି ମହାପ୍ରଭୁଙ୍କ ସ୍ନାନ ମଣ୍ଡପ ଉପରେ, ଶ୍ରୀମନ୍ଦିରକୁ ତ ଏମାନେ ପିକନିକ୍ ସ୍ପଟ୍ ଭାବିଛନ୍ତି, ଗଲେ ସ୍ନାନ ମଣ୍ଡପ ଉପରେ ଚଢ଼ିଗଲେ, ମହାପ୍ରଭୁଙ୍କୁ ପିଠି କରି ମାନେ ଫଟୋ ସୁଟ୍ ଚାଲିଲା, ମାନେ ସ୍ନାନ ମଣ୍ଡପକୁ ରାଜନୈତିକ ମଞ୍ଚ ଭାବିଦେଲେ। ସେ ମହାପ୍ରଭୁଙ୍କ ଯାତ୍ରା ନଥିଲା ତ ଏମାନଙ୍କ ଦଳୀୟ ଉତ୍ସବ ଥିଲା ବୋଧେ। ହାତ ହଲେଇବା ଆରମ୍ଭ କରିଦେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଜ୍ଞା, ଏ ତମାମ ଘଟଣା ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅପମାନ କରିଛି। ଆପଣ ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିବେ ଆଇନ ରହିଛି, ନିୟମ ରହିଛି, 2016ରୁ ଏଥିପାଇଁ ନିୟମ ରହିଛି। ନିୟମ କ'ଣ ରହିଛି? ଆମର ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ତାଙ୍କ ସୁପାରିଶ ଏବଂ ରେକର୍ଡ଼ ଅଫ୍ ରାଇଟ୍ସ, ଶ୍ରୀମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ସ ଆଧାରରେ ଜଗନ୍ନାଥଙ୍କର ରଥଯାତ୍ରାରେ ରଥ ଉପରକୁ କି ସ୍ନାନ ମଣ୍ଡପକୁ କୌଣସି ଅନା ମାନେ ଅଜ ମାନେ ଅନଧିକୃତ ବ୍ୟକ୍ତି ଏବଂ ସାଧାରଣ ଭକ୍ତ ଚଢ଼ିପାରିବେ ନାହିଁ କି ସ୍ପର୍ଶ କରିପାରିବେ ନାହିଁ। ଏଇ ନିୟମ 2016ରୁ ନିୟମ ଲାଗୁ ହେଇଛି ଏବଂ ଆଜି ମଧ୍ୟ ଏ ନିୟମ ବଳବତ୍ତର ରହିଛି। ସ୍ନାନ ମଣ୍ଡପରେ ସ୍ନାନ ଦେବସ୍ନାନ ମାନେ ଦେବ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରୁ ବହୁ ଦୂରରେ, ବ୍ୟାରିଗେଟରୁ ବାହାରେ ସାଧାରଣ ଭକ୍ତ ରହି ଦର୍ଶନ କରିବେ। ସରକାର ମଧ୍ୟ ସମାନ ନିୟମ ସମାନ ଭାବେ ଲାଗୁ ଆଜ୍ଞା। କିନ୍ତୁ ଏଠି କ'ଣ କରାଗଲା? ଯେଉଁଭଳି ଭାବରେ ଆପଣ ଦେଖିବେ, ସେମାନେ ଇଏରେ ଉପରକୁ ମାନେ ସାଧାରଣ ଭକ୍ତଙ୍କୁ ପାଇଁ ନିୟମ ଅଲଗା କରି ନିଜେ ତା ଉପରେ ଚଢ଼ିଗଲେ ଯାଇକିରି। ଯେଉଁଭଳି ଭାବରେ ଚଢ଼ିଲେ ଏବଂ ସେଠି ଯାଇ କ'ଣ କଲେ? ମହାପ୍ରଭୁଙ୍କୁ ପିଠି କରି ଫଟୋ ସୁଟ୍ କଲେ, ହାତ ହଲେଇଲେ, ସ୍ନାନ ମଣ୍ଡପକୁ ରାଜନୈତିକ ମଞ୍ଚ ଭାବିଦେଲେ। ମହା କାଳିଆର ଯାତ୍ରା ହେଉଛି କି ନା ଏମାନଙ୍କର ଦଳୀୟ ଉତ୍ସବ ଥିଲା, ଏଭଳି ତମାମ ଘଟଣା କରି ଦର୍ଶନ କଲେ, ଯେଉଁ ଜାଗାରେ ବ୍ୟାରିଗେଟରୁ ବହୁ ଦୂରରେ ସାଧାରଣ ଭକ୍ତମାନେ ଲାଇନରେ ଠିଆ ହେଇଥିଲେ। ଆମେ ପ୍ରଶ୍ନ କରୁଛୁ, କେଉଁ ଆଧାରରେ, କେଉଁ ଆଇନରେ, କେଉଁ ଆଇନ, କେଉଁ ଆଧାର, କେଉଁ ଅଧିକାରରେ ଏମାନେ ଦର୍ଶନ କରିବାକୁ ଯାଇଥିଲେ? ପୁଣି ଯେଉଁ ସମୟରେ ଏମାନେ ଦର୍ଶନ କରିବାକୁ ଯାଇଥିଲେ, ସେହି ସମୟରେ ସର୍ବସାଧାରଣଙ୍କ ପାଇଁ ସାହାଣ ମେଲା ଦର୍ଶନର ବି ମଧ୍ୟ ସମୟ ନଥିଲା, ସାହାଣ ମେଲା ଦର୍ଶନ ବି ନଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ନିୟମକୁ ଭାଙ୍ଗିଛନ୍ତି, ଯେଉଁଭଳି ଭାବରେ ନିୟମର ଉଲ୍ଲଂଘନ ହେଇଛି, ତାକୁ ଆମେ କଡ଼ା ବିରୋଧ କରୁଛୁ। ଏଠି ଆମେ ସ୍ପଷ୍ଟ ଭାବେ ଦାବି ରଖିବା ପାଇଁ ଚାହିଁବୁ କି ଏଇ ସରକାର ପବିତ୍ର ରଥଯାତ୍ରା ପୂର୍ବରୁ କ୍ଷମା ପ୍ରାର୍ଥନା କରନ୍ତୁ। ଶ୍ରୀମନ୍ଦିର ସମ୍ମୁଖରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଆମର ସମ୍ପୃକ୍ତ ବିଧାୟକ, ପୁରୀ କୁହାଳିଆ ସାଂସଦ ସମସ୍ତେ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଣ୍ଡବତ ହେଇ ଭୁଲ ମାଗି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ରଥଯାତ୍ରାରେ ଯେମିତି ରଥ ଉପରେ କେଉଁ ଭିଆଇପି କଲଚରକୁ ପ୍ରୋତ୍ସାହିତ ନ ଦିଆଯାଉ, କାହିଁକି ନା ଏଇଟା ଆଇନର ଉଲ୍ଲଂଘନ ହେଇଛି। ଆଉ ଯେଉଁ ଦୀପ ଜଳିବା କଥାଟା ଆପଣ ପଚାରିଲେ, ମୁଁ ସ୍ପଷ୍ଟ ଭାବେ କହିଦେବି ଆଜ୍ଞା, ଶ୍ରୀମନ୍ଦିର ଗୋଟେ ପାୱାରଫୁଲ୍ ଜାଗା, ଅଲୌକିକ ଜାଗା। ସେଠି ଆପଣ ଭଲ ଭାବେ ଜାଣିଛନ୍ତି, ବଡ଼ ଦେଉଳ ନେତ ବି ପବନର ବିପରୀତ ଦିଗରେ ହୁଏ। ଇଏ ଘର ଠାକୁର ଦୀପ ଜାଳୁନଥିଲ ଯେ ଲିଭିଯିବ। ଏଇଟା ସେ ବହୁତ ପାୱାରଫୁଲ୍ ପ୍ଲେସ୍, ବହୁତ ପାୱାରଫୁଲ୍ ଜାଗା, ଯେଉଁଠି ପବନ ବିପରୀତ ଦିଗରେ ବି ବାନା ଉଡ଼େ। ସେ ଜାଗାରେ ଦୀପ ଲିଭିଯିବା ସାଧାରଣ ଭକ୍ତମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏମାନଙ୍କ ଦ୍ୱାରା ଜାଣତରେ ହେଇଥିବା ଭୁଲ ମଧ୍ୟ ଏମାନେ କେମିତି ଗ୍ରହଣ ଆଜ୍ଞା କରିଛନ୍ତି? ଏଇ ତମାମ ଫଟୋ ସୁଟ୍କୁ ନେଇ ଆମେ କଂଗ୍ରେସ ବାରମ୍ବାର ପ୍ରଶ୍ନ କରୁଛି। ରଥଖଳାରେ ଫଟୋ ସୁଟ୍ କଲେ, ରାଜନଅରରେ ଫଟୋ ସୁଟ୍ କଲେ, ମାନେ ମନ ଶାନ୍ତି ନାହିଁ, ଭକ୍ତି ଉଣା, ଫଟୋ ଅଧିକା। ଇଏ ଆଜ୍ଞା କେଉଁ ପ୍ରକାର ଓଡ଼ିଆ ଅସ୍ମିତା? ରଥଯାତ୍ରା 15 ଦିନ, ହାତ ଗଣତିରେ 15 ଦିନ ପରେ ରଥଯାତ୍ରା। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଏବେ ନିଦ ଭାଙ୍ଗିଲା ଯାଇକି ରଥଖଳା ବୁଲିବା ପାଇଁ, ଫଟୋ ଉଠେଇବା ଯାଇ ରଥଖଳାରେ ରିଭ୍ୟୁ ମିଟିଂ ନେଉଛନ୍ତି। ଏଇଭଳି ଭାବରେ ତମାମ ପ୍ରଶ୍ନ ରହିଛି। ଇଏ କି ଓଡ଼ିଆ ପୁଅ ଜଣେ ଉପ ସରି ଓଡ଼ିଆ ପୁଅ ଜଣେ ମୁଖ୍ୟମନ୍ତ୍ରୀ ହେଲେ, ଯାହାଙ୍କୁ କି ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ପରମ୍ପରା ଉପରେ ମାନେ ପ ଅକ୍ଷର ମଧ୍ୟ ଜଣା ନାହିଁ, ଓଡ଼ିଆ ଅସ୍ମିତାର ଅ ଅକ୍ଷର ମଧ୍ୟ ଜଣା ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଦାବି କରିବୁ, ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡବତ ହୋଇ କ୍ଷମା ପ୍ରାର୍ଥନା କରନ୍ତୁ।